ମଝିଆ ଭାଇ ଯାଇ ଏ ଘରର ଫାଟକ ଏପର୍ଯ୍ୟନ୍ତ ଡେଇଁ ପାରୁନି କି ଭବିଷ୍ୟତରେ ଏ ଘର ଫାଟକ ବି ସେ ଡେଇଁ ପାରିବନି। ଆଉ ମତେ ବାରମ୍ବାର ମେସେଜ କରି କହୁଛି, ମୁଁ ଯଦି ତା ସ୍ତ୍ରୀକୁ ଏ ଘର ବୋହୂ ଭାବରେ ଗ୍ରହଣ ନ କରେ, ସେ ଆତ୍ମହତ୍ୟା କରିଦେବ।
ନାଇଁ ଭାଇ, ମୁଁ ମଝିଆ ଭାଇକୁ ଯେତିକି ଜାଣିଛି, ସେ କେବେ ବି ଏମିତି ନିଷ୍ପତ୍ତି ନେଇନଥିବେ।
ମୁଁ ସାଂଘାତିକ ସାଇଁ, ହେ ଟିକେ କଥାରେ ସେଣ୍ଟର ଧରେଇଦେବି। ସେ ଏମିତି ମିଛରେ ଗୋଟେ ମେସେଜ ଚଲେଇଛି ଆଉ କଣ? ଏ ମୋ ଜୋଇଁ ବୋଉଙ୍କର ସମ୍ମାନକୁ ଡ୍ୟାମେଜ କଲା ପରେ ମୁଁ ଭାବିଛି ମନଟାକୁ ତରଳେଇ ଆଉ ପୁଣି ସେଣ୍ଟର ଧରେଇଦେବା ଆଉ କଣ।
ଏମିତି ମିଛ ମେସେଜ କରି ସେ ତାଙ୍କ ବଡ଼ ଭାଇଙ୍କ ସମ୍ମାନ ସହିତ ଖେଳିବା ପାଇଁ ଚାହୁଁଛି। ହେଲେ ମୁଁ ଶାଳିନୀ ବୁଝିଲେ କୁଇନ୍, ଆଉ ରାଗିଗଲେ ନାଗେ। ଗୋଟେ ଚାକରାଣୀର ଝିଅ ଏ ଘର ମଝିଆ ବୋହୂ ହବ। ମୁଁ ତ ମୁଁ, ତମ ବଡ଼ ଭାଇ ବି ଏ କଥାକୁ ସହଜରେ ଗ୍ରହଣ କରିପାରିବେନି।
ଯଦି କୌଣସି ପରିସ୍ଥିତିରେ ସେ ଆତ୍ମହତ୍ୟା କରିଦିଏ, ଆଉ ତା ଶବ ଏ ଚୌଧୁରୀ ବଂଶର ଫାଟକ ଡେଇଁ ପାରିବନି।
ତମେ ମଝିଆ ଭାଇକୁ ମରିଯିବା କଥା କହୁଛ? ବଡ଼ ଭାଉଜ ମରିଯିବା ପରେ ତମେ ଏମିତି ମାନସିକ ଭାରସାମ୍ୟ ହରାଇ ବସିଲ ଯେ ତମ ଅନୁପସ୍ଥିତିରେ ସେ ମଝିଆ ଭାଇ ଏ ଘର, ଏ କମ୍ପାନୀ ସବୁ ଦାୟିତ୍ୱ ନେଇ ପରିବାରକୁ ସଙ୍କଟରୁ ମୁକ୍ତ କରିଛି। ରାତି ରାତି ଅନିଦ୍ରା ହେଇ ତମ ସେବା କରିଛି।
କଣ କହିଲୁ? କଣ କହିଲୁ ତୁ? ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢେଇ ତତେ ମଣିଷ କରିଥିଲି। ଗୁରୁଜନମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେତିକି ଜାଣିପାରିଲୁନି? ଭୁଲ ମାଗ, ଭାଉଜର ପାଦ ଧରି ଭୁଲ ମାଗ। ଆରେ ଭୁଲ ମାଗ କହୁଛି।
ମୋର ଭୁଲ ହେଇଯାଇଛି ଭାଉଜ। ଭାଇ।